ଏପି ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର ରହିଛି ଅବହେଳିତ ଉଦୟବଟ ଧାମ। ମାଳିକାରେ ବର୍ଣ୍ଣିତ ଉଦୟବଟ ଧାମ, ଯାହାର ସଂସ୍କୃତି, ପରମ୍ପରା, ଧର୍ମାନୁଷ୍ଠାନ କ୍ଷେତ୍ର ଭାବେ ପରିଚିତ। ଏହି ଧାମର କିମ୍ବଦନ୍ତୀ, ଐତିହ୍ୟ, ପରମ୍ପରା ଅନେକ ଘଟଣାକୁ ମନେ ପକାଇ ଦିଏ। ଏହି ଧାମରେ ନୃସିଂହ ବୋଲି ଏକ ବ୍ୟାଘ୍ର ମହାପୁରୁଷଙ୍କ ସହ ବସବାସ କରେ ବୋଲି ଏବେକାର ମହନ୍ତମାନେ ମତ ରଖିଛନ୍ତି। ମହାପୁରୁଷମାନେ ଉଦୟବଟ ଧାମ ଉପରେ ଅନେକ କଥାବସ୍ତୁ ମଧ୍ୟ ଲେଖିଯାଇଛନ୍ତି। ମହାପୁରୁଷ ରାଜୀବଲୋଚନ ଦାସଙ୍କ ପ୍ରଭୁଙ୍କ ଆଜ୍ଞା ପରେ ପାରାଦୀପ ଅଞ୍ଚଳ ଉଦୟବଟ ଅଞ୍ଚଳରେ ସାଧନା କରୁଥିଲେ। ଏହି ସାଧନା ପୀଠରେ ନାରାୟଣ ବୀରବର ସାମନ୍ତ ଗୁରୁଙ୍କ ପଟଶିଷ୍ୟ ଥିଲେ। ନାରାୟଣ ବୀରବର ସାମନ୍ତ ଏକ ନିଆରା ବ୍ୟକ୍ତିତ୍ୱ, ଯାହାଙ୍କ କଥା ଓଡ଼ିଶା ଇତିହାସରେ ଦେଖିବାକୁ ମିଳେ। ଉଦୟବଟ ଧାମ ଭଳି ଧର୍ମାନୁଷ୍ଠାନ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସ୍ୱାଭିମାନ ମଞ୍ଚର ଆବାହକ ସୁଶାନ୍ତ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ନାରାୟଣ ବୀରବର ସାମନ୍ତଙ୍କ ଜନ୍ମ ଜୟନ୍ତୀ ଅବସରରେ 21 ଅକ୍ଟୋବର ବୁଧବାର ଦିବା 8 ଘଟିକା ସମୟରେ ସଂଘର ସଭାପତି କୈଳାସ ଚନ୍ଦ୍ର ରାଉତ, ରାଜ୍ୟ ସମ୍ପାଦକ ନିରଞ୍ଜନ ବିଶ୍ୱାଳ, କୃଷ୍ଣଚନ୍ଦ୍ର ଦାସ, ଦେବାଶିଷ ମିଶ୍ର, ପ୍ରକାଶ ପ୍ରଧାନ, ବୈରାଗୀ ବାରିକ, ସୁଶୀଲ ପଟ୍ଟନାୟକ, କୁନା ସାମଲ ପ୍ରମୁଖ ଉପସ୍ଥିତ ରହି ନାରାୟଣ ବୀରବର ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଅବହେଳିତ ଉଦୟବଟ ଧାମ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରିଥିଲେ।
ଦେବେ।
ମୁଁ ରଞ୍ଜନ କୁମାର ଦାସ। ମୁଁ ଆମର ବାସଭବନ ଏଇ ପାରାଦୀପଗଡ଼ ବାଲିଡିଆ। ଉଦୟବଟ ଧାମରେ ରହିବା 40 ବର୍ଷ ହେଲା। ଉଦୟବଟରେ ରହିବା ପରେ ଆମର ନାମକରଣ ଦିଆହେଇଥିଲା। ନାମକରଣ ଥିଲା ଭାବସାଗର ଦାସ।
ଆଜ୍ଞା, ଏଠି ଯୋଉ ସମାଧି ଅଛି, ଏ କାହା ସମାଧି ଟିକେ ଜାଣିପାରିବୁ କି?
ଏ ହେଉଛନ୍ତି ମହାପୁରୁଷ ରାଜୀବଲୋଚନ ଦାସଙ୍କ ସମାଧି।
ଆଚ୍ଛା।
ଏଇ ଯେ ମହାପ୍ରଭୁ ବସିଛନ୍ତି, ଜଣେ ତାଙ୍କ ଦୀକ୍ଷିତ ସମ୍ପ୍ରଦାୟ ଗୁରୁ ଭାଇ।
ଆଜ୍ଞା, କ'ଣ କହିବେ ବର୍ତ୍ତମାନ ଯୋଉ ରାଜୀବ ଲୋଚନ ଦାସଙ୍କ ବିଷୟରେ କିଛି ସଂକ୍ଷିପ୍ତ ବିବରଣୀ ଆମକୁ ଟିକେ ପ୍ରଦାନ କରିବା ପାଇଁ ଅନୁରୋଧ।
ରାଜୀବଲୋଚନ ଦାସ ଜଣେ ମହାନ ଉତ୍କୃଷ୍ଟ ସନ୍ଥ ଥିଲେ। ତାଙ୍କର ବାସଭବନ ଥିଲା ଏଇ ତ୍ରିଲୋଚନପୁର। ସେ ତ୍ରିଲୋଚନପୁରରେ ସଂସାର ସରିଲା ପରେ ଦୁଇଟି ଝିଅ ଅଛନ୍ତି, ଜଣେ ପୁଅ ଅଛନ୍ତି। ତାଙ୍କ ପରେ ସେ ଯାଇକିରି ପୁରୀ ବଡ଼ଛତା ମଠରେ ଦୀକ୍ଷିତ ହେଇଥିଲେ। ଦୀକ୍ଷିତ ହେଲା ପରେ ତାଙ୍କର ଗୁରୁଦେବଙ୍କ ନିର୍ଦ୍ଦେଶ ଥିଲା, ତୁମେ ଉଦୟବଟ ଯାଅ, ଉଦୟବଟ ହେଉଛି ତୁମର ଧାମ, ଲୀଳା ଧାମ, ତୁମେ ସେଇ ଜାଗାରେ ଲୀଳା କରିବ। ସେ ଆସି କିଛି ଦିନ ପହଞ୍ଚିଲା ପରେ ତାଙ୍କର ଲୀଳା ପ୍ରକାଶ ହେଇଥିଲା। ବ୍ରିଟିଶ ସରକାର ଥିଲା, ବହୁତ ନିର୍ଯାତନା ଭିତରେ ବି ତାଙ୍କ ଲୀଳା ସେ ବହୁତ ପ୍ରକାଶ କରିଥିଲେ। ଅଲୌକିକ କ୍ରିୟା କିଛି ଦେଖେଇଥିଲେ, ଯାହାଦ୍ୱାରା କି ନୃସିଂହ ବୋଲି ଜଣେ ବାଘ ତାଙ୍କର ଚଳପ୍ରଚଳ ଭାବରେ ରହୁଥିଲେ।
ଏଇ ଉଦୟବଟରେ?
ତାଙ୍କୁ ଉଦୟବଟ ଧାମରେ ବାବାଙ୍କ ନିର୍ଦ୍ଦେଶ କ୍ରମେ ବି ଥିଲେ। ଆଉ ପ୍ରଥମେ ବାବା ଆସି ତାଙ୍କୁ ଦର୍ଶନ କରିଥିଲେ, ବାବାଙ୍କୁ କହିଥିଲେ, ତା ନାମ ନୃସିଂହ ବୋଲି ଦେଇଥିଲେ। ତାଙ୍କୁ କହିଥିଲେ ଯେ ଧନ ଏମାନେ ଭକ୍ତମାନେ ମୋର ଆସିବେ, କାହାକୁ ଭୟ ଦେଖେଇବନି। ବାବାଙ୍କ ନିର୍ଦ୍ଦେଶ ହିସାବରେ ବାଘ ବି ଚଳପ୍ରଚଳ ସେତେବେଳେ ହୁଏ।
ଏ ଯୋଉ କ୍ଷୀର ବୃକ୍ଷ ଅଛି, ତାର ମହତ୍ଵ ବିଷୟରେ କିଛି ଆମେ ଜାଣିବା ପାଇଁ ଚାହୁଁଛୁ।
କ୍ଷୀର ବୃକ୍ଷ ତ ବହୁତ ପୂର୍ବରୁ ଅଛି, କିନ୍ତୁ ପ୍ରଥମେ ବାବା ଆସି ସେଠି ସାଧନା କରିଥିଲେ। ସେଠୁ ସିଦ୍ଧିଲାଭ କଲା ପରେ ଉପରେ ସମାଧିତ ହେଇଥିଲେ।
ଏଠି ଯୋଉ ଅଛି ଆମର ବୀରବର ସାମନ୍ତଙ୍କର ଅଛି ପ୍ରତିମୂର୍ତ୍ତି ଅଛି, ତାଙ୍କର କ'ଣ?
ବୀରବର ସାମନ୍ତ ହେଉଛନ୍ତି ଜଣେ ମହାନ ବ୍ୟକ୍ତି। ଆଉ ଉଦୟବଟ ସମ୍ପ୍ରଦାୟ, ଯେଉଁ ଅବଧୂତ ସମ୍ପ୍ରଦାୟ ରହିଛି ସତ୍ୟ ସନାତନ ଧର୍ମର, ସେ ସମ୍ପ୍ରଦାୟକୁ ଭଲ ପାଆନ୍ତି ବା ଯିଏ ସାଧୁସନ୍ଥ ରୁହନ୍ତି ତାଙ୍କ ପ୍ରତି ଯଥେଷ୍ଟ ସ୍ନେହ ଶ୍ରଦ୍ଧା ରଖନ୍ତି। ଭଲ ମହତ ବ୍ୟକ୍ତି ଜଣେ। ଆମ ଉଦୟବଟ ପାଇଁ ସମ୍ପୂର୍ଣ୍ଣ ତାଙ୍କର ତ୍ୟାଗ ଅଛି।
ଓଡ଼ିଶା ସ୍ୱାଭିମାନୀ ମଞ୍ଚର ଆବାହକ ସୁଶାନ୍ତ ଶେଖର ସ୍ୱାଇଁଙ୍କ କହିବା କଥା, ଓଡ଼ିଶାର ସ୍ୱାଭିମାନ ଉଦୟବଟ ଧାମ। ଉଦୟବଟ ବିଷୟରେ ମହାପୁରୁଷମାନେ ଅନେକ ସ୍ମୃତି ଛାଡ଼ି ଦେଇଯାଇଛନ୍ତି, ଯାହା ଏବେ ଆମେ ନୀତିଦିନ ତୁଣ୍ଡରେ ଉଚ୍ଚାରଣ କରୁଛେ। ବାସ୍ତବ କ୍ଷେତ୍ରରେ ତାହା ପାଳନ କରାଯାଉନାହିଁ। ସିଧାସଳଖ କଥା, ନାରାୟଣ ବୀରବର ସାମନ୍ତଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କ ପ୍ରତି ଅବହେଳା କରାଯାଉଛି। ସୂଚନା ଅନୁଯାୟୀ ସାମନ୍ତ ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ ବିନ୍ଧାଣୀ, ପ୍ରଖର ଧୀମାନ, ଅକୃପଣଦାତା, ଉତ୍ସର୍ଗୀକୃତ ସଚ୍ଚା ଦେଶ ସେବକ, ପ୍ରବୀଣ ରାଜନୈତିଜ୍ଞ, ଦକ୍ଷ ସମାଜ ସଂସ୍କାରକ, ଯୋଗଜନ୍ମା ପ୍ରବାଦ ପୁରୁଷ। 1962 ମସିହା ଜାନୁଆରୀ 3 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନିମନ୍ତ୍ରଣ କରି ପାରାଦୀପ ବନ୍ଦର ପାଇଁ ଶିଳାନ୍ୟାସ କରିଥିଲେ ଏବଂ କିନ୍ତୁ ସାମନ୍ତଙ୍କ ଦେହାନ୍ତ ପରେ ଏହି ଉଦୟବଟ ଧାମ ଏବେ ଅବହେଳିତ ହୋଇପଡ଼ିଛି। ଏଥିପାଇଁ ସରକାର ଏହି ଧାମ ପ୍ରତି ଦୃଷ୍ଟି ଦେବାକୁ ନେଇ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ସାଧାରଣରେ ଦାବି କରିଛନ୍ତି ଆବାହକ ଶ୍ରୀ ସ୍ୱାଇଁ। ସଭାପତି କୈଳାସ ଚନ୍ଦ୍ର ରାଉତ ସାମନ୍ତଙ୍କ ଜନ୍ମଦିନ ଅବସରରେ ନାରାୟଣ ବୀରବର ସାମନ୍ତଙ୍କ ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ମନେ ପକାଇଛନ୍ତି। ତାଙ୍କ କହିବା କଥା, ପାରାଦୀପ ଗଡ଼ରେ ଥିବା ପାରେଶ୍ୱର ମନ୍ଦିରରେ ସେ ପ୍ରଥମେ ଅସ୍ପୃଶ୍ୟ ବୋଲାଉଥିବା ଲୋକଙ୍କୁ ମନ୍ଦିର ପ୍ରବେଶ କରାଉଥିଲେ, କିନ୍ତୁ ତାଙ୍କ ଶିକ୍ଷାସ୍ଥାନକୁ ଅବହେଳିତ କରିବା ଉଚିତ ନୁହେଁ। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଏଥିସହିତ ବୁଦ୍ଧିଜୀବୀମାନଙ୍କ କହିବା କଥା, ଏଇଭଳି ଏକ ଧାର୍ମିକ ଅନୁଷ୍ଠାନକୁ ଅଣଦେଖା ନ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ଉଠିଛି। ତେଣୁ ଏଇଭଳି ଏକ ପୁଣ୍ୟକ୍ଷେତ୍ରକୁ ସରକାର ଦୃଷ୍ଟିରେ ରଖି ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ସାଧାରଣରେ ଦାବି ହେଉଛି।